17 ଦିନର ସଂଘର୍ଷ ପରେ ଉତ୍ତରାଖଣ୍ଡ ଉତ୍ତରକାଶୀରୁ ମୁକ୍ତ ହୋଇଛନ୍ତି 41 ଜଣ ଶ୍ରମିକ। ଶ୍ରମିକ ମୁକ୍ତ ହେବା ପରେ ଏହାକୁ ନେଇ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। କୁହାଯାଉଛି, ଏହା ହେଉଛି ଦେଶର ସବୁଠାରୁ ବଡ଼ ଟନେଲ ଅପରେସନ। ଘଟଣା ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ଏହାକୁ ନେଇ ଫିଲ୍ମ ମଧ୍ୟ ତିଆରି କରାଯିବ। ଏଥିପାଇଁ ପ୍ରଯୋଜକମାନେ ଯୋଜନା କରିସାରିଲେଣି। ତେବେ କ'ଣ ରହିବ ଏହି ଫିଲ୍ମର ନାଁ, କିଏ ହେବେ ତାର ହିରୋ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୁସ୍ମିତା ସାମଲ।
ରିଅଲ ଷ୍ଟୋରି, ଟ୍ରୁ ଇଭେଣ୍ଟ ଏସବୁକୁ ନେଇକି ବହୁତ ଫିଲ୍ମ ଆସିଥାଏ, ବହୁତ କାହାଣୀ ସାମ୍ନାକୁ ଆସିଥାଏ, ଯାହା ଚର୍ଚ୍ଚାକୁ ମଧ୍ୟ ଆସିଥାଏ ଆଉ ତା ସହିତ ଲୋକମାନଙ୍କ ହୃଦୟକୁ ଟଚ୍ କରିଥାଏ ଆଉ ଲୋକମାନେ ୟାକୁ ବହୁତ ଭଲସେ ଗ୍ରହଣ ବି କରନ୍ତି, କାରଣ ରିଅଲ ଷ୍ଟୋରି। ଏସବୁ ଫିଲ୍ମରୁ ଗୋଟିଏ ସୁବିଧା କ'ଣ ମିଳିଥାଏ ଯେ ଆମକୁ କିଛିଟା ଇଭେଣ୍ଟ, କିଛିଟା ରିଅଲ ଷ୍ଟୋରି ବିଷୟରେ ଜାଣିବାକୁ ମିଳିଥାଏ, ଯାହାକି ଲୋକଲୋଚନକୁ ଆସିପାରିନଥାଏ। ତ ଏସବୁ ଭିତରେ ବର୍ତ୍ତମାନ ଆଉ ଏକ ଘଟଣା ଚର୍ଚ୍ଚାରେ ରହିଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଯେଉଁ ସିଲକାରା ଟନେଲ ଥିଲା, ତା ଭିତରେ ଯେଉଁ 41 ଜଣ ଶ୍ରମିକ ଫସି ରହିଥିଲେ, ଦୀର୍ଘ 17 ଦିନର ସଂଘର୍ଷ ପରେ, ଜୀବନ ସଂଘର୍ଷ ୟାକୁ କହିପାରିବା, ଦୀର୍ଘ 17 ଦିନର ସଂଘର୍ଷ ପରେ ସେମାନେ ବାହାରି ପାରିଛନ୍ତି ମଙ୍ଗଳବାର ଦିନ ସନ୍ଧ୍ୟା ବେଳେ। ତ ଯେତେବେଳେ ଏଇ ଚିତ୍ର ସାମ୍ନାକୁ ଆସେ, ତାଙ୍କ ଶ୍ରମିକମାନେ ବାହାରକୁ ଆସିବା ପରେ ତାଙ୍କ ମୁହଁରେ ଯେଉଁ ହସ ରହିଛି, ଯେଉଁ ଗୋଟେ ଆମେ କହିପାରିବା ଗୋଟେ ଆଶ୍ୱସ୍ତି କି ଆମେ ବାହାରି ସାରିଛୁ, ଏଇ ହସକୁ ଦେଖିକି ସମସ୍ତଙ୍କ ହୃଦୟ ତରଳି ଯାଇଛି ଆଉ ପୁରା ଦେଶ ଯାକ ତାଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରିଥିଲା। ଆଉ ଏବେ ପୁରା ଦେଶ ଆଶ୍ୱସ୍ତି କି ସେମାନେ ସୁରକ୍ଷିତ ଭାବରେ ବାହାରି ପାରିଛନ୍ତି। ତ ଇତିମଧ୍ୟରେ ଅନେକ ଚିତ୍ର ସାମ୍ନାକୁ ଆସିଛି ଆଉ ଯେତେବେଳେ ଏଭଳି ଚିତ୍ର ମନକୁ ଛୁଇଁ ଯାଉଛି, ତ ଭାବନ୍ତୁ ଯେତେବେଳେ ଏଇ ଘଟଣାକୁ ନେଇକି ଚଳଚ୍ଚିତ୍ର ଆସିବ ସାମ୍ନାକୁ, ତେବେ ସେଇ ଘଟଣାଟି, ସେ ଚଳଚ୍ଚିତ୍ରଟି ଲୋକଙ୍କୁ କେତେ ଛୁଇଁ ପାରିବ। ତ ବର୍ତ୍ତମାନ ଚର୍ଚ୍ଚା ସମଗ୍ର ଦେଶରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, ଆମେ କହିପାରିବା କି ଏଇ ଘଟଣାକୁ ନେଇକି ଫିଲ୍ମ ପ୍ରସ୍ତୁତ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା, ଫିଲ୍ମର ଟାଇଟଲ କ'ଣ ରହିବ, ତାକୁ ନେଇକି ଏବେ ପ୍ରଡ୍ୟୁସର, ଫିଲ୍ମ ମେକର ତାଙ୍କ ଭିତରେ ଗୋଟେ ରେସ୍ ଲାଗିଛି। ତ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, Indian Motion Picture Producer Association ଯାହା ରହିଛନ୍ତି ଆଉ ପ୍ରଡ୍ୟୁସର ଗିଲ୍ଡ ଅଫ୍ ଇଣ୍ଡିଆ, ତା ସହିତ ଇଣ୍ଡିଆନ୍ ଫିଲ୍ମ ଆଉ ଟେଲିଭିଜନ ପ୍ରଡ୍ୟୁସର କାଉନସିଲ, ମୁମ୍ବାଇରେ ଏସବୁ କାଉନସିଲକୁ କହିବାକୁ ଗଲେ ବହୁତ ସାରା ରିକ୍ୱେଷ୍ଟ ଆସିଛି କି କ'ଣ ଟାଇଟଲ ରହିବ। ଟାଇଟଲର ରେସ୍ ଲାଗିଛି, କ'ଣ ଟାଇଟଲ ରହିବ, ସେମାନେ ରେଜିଷ୍ଟର କରିବା ପାଇଁ ବହୁତ ରିକ୍ୱେଷ୍ଟ ଆସିଛି। ତ ଇତିମଧ୍ୟରେ ତିନୋଟି ଟାଇଟଲକୁ ନେଇକି ଚର୍ଚ୍ଚା। ଟାଇଟଲ ଯାହା ହେଇପାରିବ, ଯାହା ପସିବଲ ଟାଇଟଲ ଯେଉଁଟାକି ରେଜିଷ୍ଟର ହେଇଛି, ରେସ୍କ୍ୟୁ କିମ୍ବା ରେସ୍କ୍ୟୁ 41 କିମ୍ବା ଆମେ କହିପାରିବା ମିଶନ 41, ଯେଉଁଟାକି ଏଇ ତିନୋଟି ନାଁ, ଦ ଗ୍ରେଟ୍ ରେସ୍କ୍ୟୁ, ଏ ତିନୋଟି ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି କି ଏଇ ତିନୋଟି ରେଜିଷ୍ଟର ହୋଇସାରିଛି। ତ ଇତିମଧ୍ୟରେ ଯିଏ ଆକ୍ଟର ରହିଛନ୍ତି ଅନିଲ ନାଗରଥ, ଯିଏକି ଚେୟାରମ୍ୟାନ, ଆଇଏମ୍ପିପିଏର ଚେୟାରମ୍ୟାନ ରହିଛନ୍ତି, ସେ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ଅନେକ ରିକ୍ୱେଷ୍ଟ ଆସିଛି, କିନ୍ତୁ ଏଇ ତିନୋଟି ନାଁ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟର ହେଇପାରିଛି। ତ ଭାବନ୍ତୁ, ଟ୍ରୁ ଇଭେଣ୍ଟକୁ ନେଇକି ଯେତେବେଳେ ଫିଲ୍ମ ଆସେ, ସେ ଫିଲ୍ମଟି ବହୁତ ସକ୍ସେସ୍ ହୁଏ। ଅନେକ ବହୁତ ଘଟଣା, ବହୁତ ଫିଲ୍ମ ଆସିଛି ଯେଉଁଟାକି ସକ୍ସେସ୍ ହେଇଛି। ଆମେ 2019ରେ ଯାହା ଆସିଥିଲା ଉରି ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇକି, ଏୟାର ଷ୍ଟ୍ରାଇକ୍କୁ ନେଇକି ଯାହା ଫିଲ୍ମଟି ନିର୍ମାଣ ହୋଇଥିଲା, ବହୁତ ସକ୍ସେସ୍ ହେଇଥିଲା। ତା ସହିତ ଆମେ ଯଦି ଦେଖିବା, ବର୍ତ୍ତମାନ କିଛି ଦିନ ଆଗରୁ ଫିଲ୍ମଟି ରିଲିଜ୍ ହୋଇଛି Mission Raniganj the Great Bharat Rescue। Mines ଉପରେ କାହାଣୀଟି ଥିଲା, ଯେଉଁଟାକି ୱେଷ୍ଟ ବେଙ୍ଗଲ ରାନୀଗଞ୍ଜର କାହାଣୀ। ତା ସହିତ ମାଇଣ୍ଡ ଗେମ୍ସ, ବର୍ତ୍ତମାନ ଏଇ ଫିଲ୍ମଟି ମଧ୍ୟ ଚର୍ଚ୍ଚା ରହିଛି। ଫିଲ୍ମକୁ ନେଇକି ବିବାଦ ବି ସାମ୍ନାକୁ ଆସିଛି ଆଉ ତା ସହିତ ଫିଲ୍ମକୁ ନେଇକି ବହୁତ କ୍ରିଟିକ୍ସ ବି ସାମ୍ନାକୁ ଆସିଛନ୍ତି କି ଫିଲ୍ମଟି କିଭଳି ହେଇଛି, ଯେଉଁଟାକି ପାଟନାଗଡ଼ ବୋମା ବିସ୍ଫୋରଣ ଉପରେ ଥିଲା, ପାର୍ସଲ ବୋମା ଉପରେ ଥିଲା। ତା ସହିତ ଆମେ ଯଦି ଦେଖିବା, ଆହୁରି ଅନେକ ଫିଲ୍ମ ରହିଛି, ଯେମିତିକି ଏ ଫିଲ୍ମଟି ଭୋପାଳ ଟ୍ରାଜେଡିକୁ ନେଇକି ଆସିଥିଲା। ଫିଲ୍ମର ନାଁଟି ଥିଲା ଭୋପାଳ ପ୍ରେୟାର ଫର୍ ରେନ୍, ଯେଉଁଟାକି 2014ରେ ଆସିଥିଲା। ଆଉ ତା ସହିତ ଏ ସମାନ ଘଟଣାକୁ ନେଇକି ଆଉ ଏକ ଫିଲ୍ମ ବର୍ତ୍ତମାନ ଯେଉଁଟାକି ସାମ୍ନାକୁ ଆସୁଛି, ଯେଉଁଟାକି ଆମେ କହିପାରିବା ଓଟିଟି ପ୍ଲାଟଫର୍ମରେ ବହୁତ ଭଲ କରୁଛି। ତେବେ ସେ ଫିଲ୍ମଟି ବର୍ତ୍ତମାନ ଯେଉଁଟାକି ଓଟିଟି ପ୍ଲାଟଫର୍ମରେ ଭୋପାଳ ବିସ୍ଫୋରଣକୁ ନେଇକି ଯେଉଁଠି ସାମ୍ନାକୁ ଆସିଛି, ଦ ରେଲୱେ ମେନ୍। ଆଉ ରେଲୱେ ମେନ୍ରେ ଭୋପାଳ ଟ୍ରାଜେଡିରେ ଯାହା ସବୁ କାହାଣୀ ଥିଲା, ତାକୁ ପ୍ରଦର୍ଶିତ କରାଯାଇଛି ଆଉ ସେଇଟା ମଧ୍ୟ ଲୋକଙ୍କ ମନକୁ ଛୁଇଁଛି। ତା ସହିତ ଆହୁରି ଅନେକ ଫିଲ୍ମ ଆସିଛି, ଯେମିତିକି ସୁଟ୍ ଆଉଟ୍ ଆଟ୍ ଲୋଖଣ୍ଡୱାଲା, ତା ସହିତ ଏୟାର ଲିଫ୍ଟ, ଆମେ କହିପାରିବା ସ୍ପେଶାଲ 26, ଯେଉଁଟାକି ମୁମ୍ବାଇ 26/11 ବ୍ଲାଷ୍ଟ ଉପରେ ଏ ଘଟଣାଟି ପର୍ଯ୍ୟବସିତ ହୋଇଥିଲା। ଆଉ ଏବେ ଆଉ ଏକ ଚର୍ଚ୍ଚା, ଯଦି ଫିଲ୍ମଟି ନିର୍ମାଣ ହେଉଛି, ଫିଲ୍ମରେ ହିରୋ କିଏ ହେବ? ତେବେ ବହୁତ ଲୋକ କହୁଛନ୍ତି ଭାରତର ଯିଏ ରହିଛନ୍ତି ଇଣ୍ଡିଆର ରେସ୍କ୍ୟୁ ସ୍ପେଶାଲିଷ୍ଟ ଅକ୍ଷୟ କୁମାର, ସେ ମଧ୍ୟ ଫିଲ୍ମରେ ନଜର ଆସିପାରନ୍ତି ଯଦି ଫିଲ୍ମଟି ନିର୍ମାଣ ହୁଏ। ଆଉ ଯଦି ଅଲଗା କିଛି ଅପସନ୍ ଦେଖୁଛନ୍ତି, ତେବେ ଅଜୟ ଦେବଗନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆଉ ୟାରି ଭିତରେ ଯଦି କହିବା, ଯେଉଁ ରହିଛନ୍ତି ଆକ୍ଟର, ପ୍ରଡ୍ୟୁସର, ଡିରେକ୍ଟର ମଧ୍ୟ ସେ ରହିଛନ୍ତି ଜମନା ଦାସ ମାଜେଠିଆ, ଯିଏକି ଚେୟାରମ୍ୟାନ୍ ଅଫ୍ IFTPCର, ସିଏ କହିଛନ୍ତି କି ଫିଲ୍ମର ରେଜିଷ୍ଟ୍ରେସନ ତ ଆସୁଛି, ଫିଲ୍ମର ଟାଇଟଲକୁ ନେଇକି, ଫିଲ୍ମର ଟାଇଟଲ କ'ଣ ରହିବ ତାକୁ ନେଇକି ରେଜିଷ୍ଟ୍ରେସନ ତ ହେଉଛି, ତିନୋଟି ନାଁ ସାମ୍ନାକୁ ମଧ୍ୟ ଆସିଯାଇଛି। ରେଜିଷ୍ଟ୍ରେସନ କରିବା ସହଜ, କିନ୍ତୁ ଏଭଳି କାହାଣୀକୁ ନେଇକି ଫିଲ୍ମ ପ୍ରଦର୍ଶିତ କରିବା, ଏଭଳି କାହାଣୀ ଯେଉଁଟାକି 17 ଦିନର ଜୀବନ ସଂଘର୍ଷ ଆମେ କହିପାରିବା, ଏଭଳି ଚିତ୍ର ଯେଉଁ ଚିତ୍ରକୁ ଦେଖିଲେ ହୃଦୟ ତରଳି ଯିବ, ସେଭଳି ଚିତ୍ରକୁ ନେଇକି ଯେତେବେଳେ ଫିଲ୍ମ ନିର୍ମାଣ ହେବ, ସେ ତାର ଏକ୍ଜିକ୍ୟୁସନ କେତେ ସହଜ ହେଇପାରିବ, ଫିଲ୍ମଟି ନିର୍ମାଣ ହୋଇପାରିବ କି ନାହିଁ? କାରଣ ୟା ପୂର୍ବରୁ ମଧ୍ୟ ଏମିତି ଅନେକ ଫିଲ୍ମ ଆସିଛି, କିଛି ଫିଲ୍ମ ଲୋକଙ୍କ ହୃଦୟକୁ ଛୁଇଁ ପାରିଛି, କିଛି ଫିଲ୍ମ ବହୁତ ସକ୍ସେସ୍ ହେଇଛି, ଆଉ କିଛି ଫିଲ୍ମ ହେଇପାରିନି। ତ ଏଇ ଘଟଣାକୁ ନେଇ ଯେତେବେଳେ ଫିଲ୍ମ ଆସିବ, ଫିଲ୍ମଟି ଏକ୍ଜିକ୍ୟୁସନ କେମିତି ହେଉଛି, ଫିଲ୍ମଟି ଲୋକଙ୍କ ହୃଦୟକୁ କେମିତି ଛୁଇଁ ପାରୁଛି, ତାକୁ ନେଇକି ଏବେ ଚର୍ଚ୍ଚା ଆଉ ତାକୁ ହିଁ ଅପେକ୍ଷା କି ଫିଲ୍ମଟି କିଭଳି ହେବ ଯଦି ଫିଲ୍ମଟି ଆସେ ତ।
ବଙ୍ଗୋପସାଗରରେ ଆଗକୁ ବଢୁଛି ସୁଦୃଶ୍ୟ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାର ସମ୍ଭାବନା ରହୁଛି। ଅର୍ଥାତ୍ ଡିସେମ୍ବର 2 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ସମ୍ଭାବ୍ୟ ବାତ୍ୟା କେଉଁଆଡ଼େ ଗତି କରିବ ତାହା ଆଇଏମ୍ଡି ସ୍ପଷ୍ଟ କରିନାହିଁ। କିନ୍ତୁ ବାତ୍ୟା ପ୍ରଭାବରେ ଡିସେମ୍ବର 3ରୁ ରାଜ୍ୟରେ ପାଗ ବଦଳିପାରେ। ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଡିସେମ୍ବର 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସାଙ୍ଗକୁ ପବନର ବେଗ 40ରୁ 50 କିଲୋମିଟର ଏବଂ ସର୍ବାଧିକ 70 କିଲୋମିଟର ରହିବ। 3 ତାରିଖରେ ଜଗତସିଂହପୁର ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳରେ ବର୍ଷା ହୋଇପାରେ। ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଏବଂ ମତ୍ସ୍ୟଜୀବୀମାନଙ୍କୁ ଆଗୁଆ ସତର୍କ କରାଇ ଦେଇଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଏବଂ ମତ୍ସ୍ୟଜୀବୀମାନଙ୍କୁ ଏସ୍ଆର୍ସି ଯାହା କହିଛନ୍ତି, ଚାଷୀମାନେ ସତର୍କ ରୁହନ୍ତୁ, ତା ସହିତ ଅମଳକ୍ଷମ ଫସଲକୁ ଅମଳ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଡିସେମ୍ବର 1ରୁ ସମୁଦ୍ର ଅଶାନ୍ତ ରହିବା ସହ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀକୁ ଗଭୀର ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
କହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି ଯେ କିଭଳି ଭାବରେ ଲଘୁଚାପ କ୍ଷେତ୍ର କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର ହେଇ ସକ୍ରିୟ ରହିଛି। ଏବଂ ଆଜି ସକାଳୁ ଯଦି ଆମେ କହିବା, ଆଜି ସକାଳ 5:30 ସୁଦ୍ଧା ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିଛି ଏବଂ ଯାହା ପୂର୍ବରୁ ଆକଳନ କରାଯାଉଥିଲା ଯେ ଆଜି ସୁଦ୍ଧା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବ, କିନ୍ତୁ ବର୍ତ୍ତମାନ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ଅବପାତ କ୍ଷେତ୍ରରେ ପରିଣତ ହେବା ପାଇଁ ଆହୁରି 24 ଘଣ୍ଟା ସମୟ ଲାଗିବ ଏବଂ ବାତ୍ୟାରେ ପରିଣତ ହେବା ପାଇଁ ଆହୁରି 48 ଘଣ୍ଟା। ଅର୍ଥାତ୍ ଆଶା କରାଯାଉଛି ଯେ ଡିସେମ୍ବର 2 ତାରିଖ ବେଳକୁ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ହେବ ବଙ୍ଗୋପସାଗରରେ। ତେବେ ବର୍ତ୍ତମାନର ଚିତ୍ର ଯଦି ଆମେ ଦେଖିନେବା, ଯେଉଁ ମଡେଲ ବର୍ତ୍ତମାନ ଜାରି କରିଛି ଆଇଏମଡି ପକ୍ଷରୁ ବର୍ତ୍ତମାନ ଜାରି କରାଯାଇଛି, ଆମେ ଯଦି ଆଜିର କଥା ଦେଖିବା 30 ତାରିଖ, ବର୍ତ୍ତମାନ ମଧ୍ୟ ଏହି ସ୍ଥାନରେ ଆମେ ଯଦି କହିବା ୱେଲମାର୍କ ଲୋ ପ୍ରେସର ହେଇ ରହିଛି ଏବଂ ଆଜିଠାରୁ ଆମେ ଯଦି ଦେଖିବା ଗତିପଥରେ ସାମାନ୍ୟ ପରିବର୍ତ୍ତନ, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା କ୍ରମଶଃ ଗତି କରିବା ଆରମ୍ଭ କରିଛି ଏବଂ କିଭଳି ଭାବରେ ଧୀରେ ଧୀରେ ଆମେ ଯଦି କହିବା 1 ତାରିଖ ବେଳକୁ ମଧ୍ୟ ଆମେ ଯଦି କହିବା ଏହା କ୍ରମଶଃ ଘନୀଭୂତ ହୋଇ ପାଖାପାଖି ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି ଏବଂ ଏହା ପାଖାପାଖି।